ବିଜେପି ନେତା ସମୀର ଦେଙ୍କ ଘରେ ବୈଜୟନ୍ତଙ୍କ ଆବିର୍ଭାବ। କଟକରେ ବିଜେପି ନେତାଙ୍କ ସହିତ ବୈଜୟନ୍ତ ପଣ୍ଡାଙ୍କ ବୈଠକ ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବୈଜୟନ୍ତ କଟକ ଆସନରୁ ଲଢ଼ିଲେ ସ୍ୱାଗତ କରାଯିବ ବୋଲି କହିଛନ୍ତି ସମୀର। ସେପଟେ ବିଜେଡି କହିଛି ଦଳ ଯାହା କହୁଥିଲା ତାହା ସତ ପ୍ରମାଣିତ ହୋଇଛି। ସେଭଳି ବିଜେପି ନେତାଙ୍କ ସହିତ ବୈଜୟନ୍ତଙ୍କ ସମ୍ପର୍କ ପୁରୁଣା ବୋଲି ଦଳ କହିଛି। ଆଉ କଂଗ୍ରେସର ମତରେ ବୈଜୟନ୍ତ କାହା ସହିତ ଯିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଆମେ ଲୋକଙ୍କ ପାଇଁ ପ୍ରସିଦ୍ଧ ନୁହଁ ଯେ ଅଟୋମେଟିକ ସେ ଖବର ଚାଲିଗଲା ଆମର କାର୍ଯ୍ୟକର୍ତ୍ତା।
ବିଜେପି ଉପସଭାପତି ସମୀର ଦେଙ୍କ ଘରେ ବୈଜୟନ୍ତ ପଣ୍ଡାଙ୍କ ବୈଠକ।
ମୁଁ ଆପଣଙ୍କ ପାଖରେ
କଟକରେ ସମୀର ବୈଜୟନ୍ତ ଭେଟଘାଟ ପରେ ଉଷ୍ମ ହୋଇଛି ରାଜନୀତି। ବୈଜୟନ୍ତ ପଦ୍ମ ଧରିବା ନେଇ ଜୋର ଧରିଛି ଚର୍ଚ୍ଚା। ସମୀରଙ୍କ ଉପସ୍ଥିତିରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପିର ପଦାଧିକାରୀ ଓ କର୍ମୀ। ସେପଟେ ବୈଜୟନ୍ତ କହିଥିଲେ ଯେ କିଛି ବର୍ଷ ହେଲା ସେ ଅସୁବିଧାର ସାମ୍ନା କରୁଛନ୍ତି, ତେଣୁ ଏବେ ସମସ୍ତଙ୍କ ଗହଣରେ ରହିବା ତାଙ୍କୁ ସାହସ ଦେଉଛି। ସେପଟେ ସମୀର ଦେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଭଲ ପାଆନ୍ତି ବୈଜୟନ୍ତ। ଯଦି ସେ ବିଜେପିରେ ଯୋଗଦେଇ କଟକ ଆସନରୁ ଲଢ଼ିବାକୁ ଚାହିଁବେ ତାହେଲେ ସ୍ୱାଗତ କରାଯିବ।
ଗତ କିଛି ବର୍ଷ ହେଲା ମୋତେ ବହୁତ କିଛି ବାଧାବିଘ୍ନ ସହିବାକୁ ପଡ଼ିଛି, ମୁକାବିଲା କରିବାକୁ ପଡ଼ିଛି। ତେଣୁକରି ଏଇଠି ଆସି ଆପଣମାନଙ୍କ ଗହଣରେ ଯେଉଁ ପ୍ରକାର ମୋତେ ଆଜି ସ୍ନେହ ମିଳୁଛି, ମୋତେ ଗୋଟେ ପ୍ରକାର ସାହସ ଦେଉଛି।
ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିକୁ ଆସନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ହୃଦୟର ସହିତ ସ୍ୱାଗତ କରିବୁ ଏବଂ ଯଦି ସିଏ କୌଣସି ଜାଗାରେ ଆସିକରି କଟକ ଜିଲ୍ଲାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ।
ବାପା ତଥା ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ବିଜେଡି ଛାଡ଼ିଥିଲେ ବୈଜୟନ୍ତ। ଏହାପରେ ସାଂସଦ ପଦରୁ ଇସ୍ତଫାପତ୍ର ଲୋକସଭା ବାଚସ୍ପତିଙ୍କୁ ପଠାଇଥିଲେ। ବିଜେଡି କହିଛି ଯେ ବୈଜୟନ୍ତ କେଉଁ ଦଳରେ ଯୋଗଦେବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ହେଲେ ବୈଜୟନ୍ତଙ୍କ ସମ୍ପର୍କରେ ପୂର୍ବରୁ ଯାହା କୁହାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି। ବିଜେପି କହିଛି ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବିଜେପି ନେତାଙ୍କ ସହ ବୈଜୟନ୍ତଙ୍କ ସମ୍ପର୍କ ପୁରୁଣା। କଂଗ୍ରେସର କହିବା କଥା କେଉଁ ଦଳରେ କିଏ ଯୋଗଦେବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଯେତେବେଳେ ସେ ତାଙ୍କର ନିଜର ସାଂସଦ ପଦରୁ ଇସ୍ତଫା ଦେଲେ, ସେ ସ୍ପଷ୍ଟ ଆକାରରେ କହିଲେ କି ମୁଁ ସବୁ ଅପସନ୍ ଓପନ୍ ରଖିଛି। ତ ସେ ଶୃଙ୍ଖଳାରେ ସେ ଭାରତୀୟ ଜନତା ପାର୍ଟିକୁ ଯିବା କୌଣସି ବା ନେତାଙ୍କ ପାଖକୁ ଯାଇକି ଆଲୋଚନା କରିବା କୌଣସି ବଡ଼ କଥା ନୁହେଁ। ଖାଲି ବୁଝିବାର ବାକି ଥିଲା, ଏଠି ଲୋକ ବୁଝୁନଥିଲେ, ଏବେ ବୁଝିବେ।
ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି, ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସମ୍ପର୍କ ଅଛି, କେନ୍ଦ୍ର ମନ୍ତ୍ରୀମାନଙ୍କ, କାରଣ ସେ ଦୀର୍ଘ ଦିନର ଏମ୍ପି ଏବଂ ଜଣେ ପ୍ରମିନେଣ୍ଟ ଏମ୍ପି ଦେଶର ସେ, ତେଣୁ ସମସ୍ତଙ୍କ ସାଥିରେ ସେ ସମ୍ପର୍କ ରଖିଛନ୍ତି।
ଭାରତବର୍ଷରେ ସବୁ ନାଗରିକର ଅଧିକାର ଅଛି, କେଉଁ ଦଳରେ ମିଶିବେ କେଉଁ ଦଳରେ ମିଶିବେ ନାହିଁ, ସେ ତାଙ୍କର ବ୍ୟକ୍ତିଗତ କଥା। ସେ ଦଳରେ କେଉଁ ଦଳରେ ମିଶି ପାରନ୍ତି ନ ମିଶି ପାରନ୍ତି, ସେଥିରେ ଆମର ଟିପ୍ପଣୀ ଦେବାର କ'ଣ ଅଛି?
ବିଜେଡି ଛାଡ଼ିବା ପରେ ବୈଜୟନ୍ତ କହିଥିଲେ ଯେ ଅପସନ୍ ଓପନ୍ ଅଛି। ହେଲେ ବୈଜୟନ୍ତ କେବେ ନିଜର ଭବିଷ୍ୟତ ଯୋଜନା ସ୍ପଷ୍ଟ କରୁଛନ୍ତି ତାକୁ ଅପେକ୍ଷା। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।